ସୋ ବନ୍ଧୁ, ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ନୂଆ ଅପଡେଟ୍। ଓକେ, ଯେଉଁ ଏସ୍ପାୟାରେଣ୍ଟ ମାନେ ଯାହାକି ଆପଣମାନେ ଭାବୁଛନ୍ତି, ଓକେ, ଆପଣମାନଙ୍କର LTR mens exam ଯାହାକି ଆପଣମାନଙ୍କର ଆସିଯାଇଛି ଏକ ନୂଆ ନୋଟିଫିକେସନ୍ସ, ଆପଣମାନେ ଦେଖିପାରୁଥିବେ। ସୋ ଡିସ୍କସନ୍ କରିବା ପୂର୍ବରୁ ଆପଣମାନେ ଯଦି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନୂଆ ଅଛନ୍ତି, ଦୟାକରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ। ତାହେଲେ ଆପଣମାନେ ଟାଇମ୍ ଟୁ ଟାଇମ୍ ଯେକୌଣସି job related notifications, study related notifications, exam related notification ଆପଣମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ପାଇଯିବେ। ସୋ ଆପଣମାନେ ଦେଖନ୍ତୁ, ଆପଣମାନେ ଦୟାକରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ। ଓକେ ପିଲାମାନେ, ସୋ ଯେଉଁ ଏସ୍ପାରେଣ୍ଟ ମାନେ, ଯେଉଁ ପିଲାମାନେ ଅଛନ୍ତି, ଓକେ, LTR exam ଦେବା ପାଇଁ ଯାଉଛନ୍ତି ବା LTR mens exam ଦେବା ପାଇଁ ଯାଉଛନ୍ତି, ସେମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ନୋଟିଫିକେସନ୍ ଯାହାକି ଆସିଯାଇଛି। ଦେଖନ୍ତୁ, ଆଜି 3/5/2025ରେ। ସୋ ଦେଖନ୍ତୁ ପିଲାମାନେ, notice regarding the conduct of main written examinations for the post of Hindi teacher, Sanskrit teacher, okay, ଦେଖନ୍ତୁ ପିଲାମାନେ, Telugu teacher, okay, Urdu teacher, physical education teachers, okay, advertise number under the leave training reserve LTR, okay, 2024 through OMR mode. So ଏଠି ପିଲାମାନେ ଦେଖନ୍ତୁ, ଆପଣମାନଙ୍କର ଏକ୍ଜାମ୍, ଓକେ, ବହୁତ ଗୁଡ଼ାଏ ପିଲାମାନଙ୍କର ଡାଉଟ୍ ଥିଲା ତ କେମିତି ଏକ୍ଜାମ୍ଟା କଣ୍ଡକ୍ଟ କରାଯିବ। ସୋ ଆପଣମାନଙ୍କର ଏକ୍ଜାମ୍ OMR ମୋଡ଼୍ରେ ହିଁ ହେବ। ଆପଣମାନେ ଆଉ ଟେନସନ୍ ହେବାର କିଛି ଆବଶ୍ୟକ ନାହିଁ। ଆପଣମାନେ ଜାଣିପାରୁଥିବେ, ଓକେ, OMR ମୋଡ଼୍ରେ ହିଁ ଆପଣମାନଙ୍କର ଏକ୍ଜାମ୍ଟା କଣ୍ଡକ୍ଟ କରାଯିବ। ସୋ ଦେଖନ୍ତୁ, ପୁଣି ଆଡ଼ଭର୍ଟାଇଜମେଣ୍ଟ ଯାହାକି ଦିଆହେଇଛି, ଦେଖ, 22/10/2024। ଓକେ, ନେକ୍ସଟ ଦେଖନ୍ତୁ, ଏଠି ଡେଟେଡ଼ ସବୁ ଲେଖା ହେଇଛି 2/1/2025। ଓକେ, ସୋ ପିଲାମାନେ ଏଠି ଦେଖନ୍ତୁ, ଯାହାକି ଆପଣମାନଙ୍କର ଡେଟ୍ OSSC ତରଫରୁ ଆସିଯାଇଥିଲା। Okay, in continuation of to notice, okay, 9/4/2024, okay, dated 9/4/2020. It is for the information of the candidates to concern that, okay, ଯାହାକି ମେନ୍ ରିଟେନ୍ ଏକ୍ଜାମ୍, ଓକେ, ଆପଣମାନେ ଜାଣିପାରୁଥିବେ ମେନ୍ ରିଟେନ୍ ଏକ୍ଜାମ୍ କେବେ ହେବ, ସେଇ ବିଷୟରେ ମଧ୍ୟ ଡିସ୍କସନ୍ କରିବା ଏବଂ ଏଠି ଲେଖାଯାଇଛି, ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଜଣେଇବି। ତ ଦେଖନ୍ତୁ ପିଲାମାନେ, main written examination for the post of Hindi teacher, Sanskrit teacher, Telugu teacher, Urdu teacher and physical education teacher, advertise number advertised under the leave training reserve, okay. So ଆପଣମାନଙ୍କର ଏହି ଯେତିକି ପୋଷ୍ଟ ଅଛି, ଆପଣମାନେ ଯେଉଁ ବିଭିନ୍ନ ପ୍ରକାର ଟିଚର ଏକ୍ଜାମ୍ସ ଆପଣମାନେ ଦେବା ପାଇଁ ଯାଉଛନ୍ତି ଅଣ୍ଡର LTR ମେନ୍ସରେ, so shall be conducted in OMR mode, okay. ପୁଣି ଥରେ ଆପଣମାନେ ଜାଣିବେ, ଏଇଟା ଆପଣମାନଙ୍କର OMR, okay, OMR ମୋଡ଼୍ରେ ହିଁ ଆପଣମାନଙ୍କର କଣ୍ଡକ୍ଟ କରାଯିବ ଏବଂ ଏଇଟା ଭୁବନେଶ୍ୱରରେ କଣ୍ଡକ୍ଟ କରାଯିବ। ଓକେ, ଆଉ ସମସ୍ତ ସବୁ ପିଲା ଯାଇକି ଭୁବନେଶ୍ୱରରେ ଗୋଟିଏ ସେଣ୍ଟରରେ ହିଁ ଆପଣମାନଙ୍କୁ ଏ ଏକ୍ଜାମ୍ ଦେବାକୁ ପଡ଼ିବ, ଯାହାକି LTR exam Bhubaneswar. Okay, ଆପଣମାନଙ୍କର ଆଉ କୌଣସି ଏକ୍ଜାମିନେସନ୍ ସେଣ୍ଟର ଆପଣମାନଙ୍କୁ ଦିଆଯିବ ନାହିଁ। ସେଣ୍ଟରଟା, okay, at Bhubaneswar in two session as per the following programs, okay. ଆପଣମାନଙ୍କୁ ଦୁଇଟା ସେସନ୍ରେ ଦେବାକୁ ପଡ଼ିବ। ଓକେ ପିଲାମାନେ, ବୁଝିଲେ? ସୋ ଦେଖନ୍ତୁ ପିଲାମାନେ, ଆପଣମାନେ ଜଣେଇ ଦେଉଛି, ଭୁବନେଶ୍ୱର ହେଉଛି ତାର ସେଣ୍ଟର। ଆପଣମାନେ ଯାଇକି ସେଠି ଏକ୍ଜାମ୍ ଦେବେ, ଯାହାକି ଆପଣମାନଙ୍କର ରିକ୍ୱାରମେଣ୍ଟ ଅଛି। ଦେଖନ୍ତୁ, ହିନ୍ଦୀ ଟିଚର, ଓକେ, 15 ତାରିଖରେ ଅଛି, ଯାହାକି ଡେଟ୍ ଅଫ୍ ଡାଉନଲୋଡ଼ 11 ତାରିଖରେ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ବା ଆଡ଼ମିସନ୍ ଲେଟର୍ ଆପଣମାନେ ଡାଉନଲୋଡ଼ କରିପାରିବେ। ଓକେ, ଆଡ଼ମିଟ୍ କାର୍ଡ଼ ଆପଣମାନେ ଡାଉନଲୋଡ଼ କରିପାରିବେ 11 ତାରିଖରେ। 15 ତାରିଖରେ ଅଛି ଆପଣମାନଙ୍କର examinations, okay, 150 questions, okay. ଆପଣମାନେ ଜାଣିଛନ୍ତି, 2 hour 120 minutes, 2 hour ଆପଣମାନଙ୍କର ଏକ୍ଜାମିନେସନ୍ସ ଡ୍ୟୁରେସନ୍ସ ଆପଣମାନଙ୍କୁ ଏଠି ଲେଖା ହେଇଛି। ପୁଣି ତେଲୁଗୁ ଟିଚର ପାଇଁ 15 ତାରିଖ, ଓକେ, ଦୁଇଟା ସବୁ 15 ତାରିଖ ଅଛି। 17 ତାରିଖରେ ଅଛି ସାଂସ୍କ୍ରିଟ ଟିଚର। ଓକେ, ଯେଉଁ ପିଲାମାନେ ସାଂସ୍କ୍ରିଟ ଟିଚର ପାଇଁ ଏଲିଜିବଲ୍ ଅଛନ୍ତି, ସେମାନଙ୍କର ଅଛି 17 ତାରିଖରେ ଅଛି ଏବଂ 17 ତାରିଖରେ ପୁଣି ଉର୍ଦ୍ଦୁ ଟିଚର ପାଇଁ ଅଛି ଏବଂ ଫିଜିକାଲ, ଓକେ, PET teacher ପାଇଁ ଅଛି 22, ଓକେ, 5। ଆପଣମାନଙ୍କର ଏସବୁ ଗୁଡ଼ାକର ଆଡ଼ମିଟ୍ କାର୍ଡ଼ 11 ତାରିଖରେ ଆସିଯିବ ଏବଂ ଫିଜିକାଲ ଟିଚର, ଓକେ, ଟିଚର ପାଇଁ ଆପଣମାନଙ୍କର 18 ତାରିଖରେ ଆସିବ, ଯାହାକି 22 ତାରିଖରେ ଆପଣଙ୍କର ଏକ୍ଜାମ୍ ଅଛି। ସୋ ହୋପ୍ ଆପଣମାନେ ଭଲ ଭାବରେ ବୁଝିପାରିଥିବେ। ନେକ୍ସଟ ଦେଖନ୍ତୁ, there shall be negative marking, okay, 0.2, ଯାହାକି ଆପଣମାନେ LTR prelims ଦେଇଥିଲେ, ସେହିପରି ଆପଣମାନେ ଏଠି ଦେବାକୁ ପଡ଼ିବ, ଯାହାକି 0.2 ଅଛି। Okay, candidates are advised to download the admission letter, ଯାହାକି admit card, on the above schedule dates, okay. ଆପଣମାନଙ୍କୁ ଏଇ ଡେଟ୍ ଦ୍ୱାରା ଆପଣମାନେ କ'ଣ କରିବେ? ଆପଣମାନେ ଏକ୍ଜାମିନେସନ୍ର ଯେଉଁ ଆଡ଼ମିଟ୍ କାର୍ଡ଼ ଅଛି, ଆପଣମାନେ ଡାଉନଲୋଡ଼ କରିବେ। ବୁଝିଲେ? So user credential, official website ଆପଣମାନେ ଜାଣିଛନ୍ତି। So user credentials, okay, the PWD, ଯାହାକି ଫିଜିକାଲ ଡିସେବଲ୍ ଷ୍ଟୁଡେଣ୍ଟମାନଙ୍କ ପାଇଁ, having disability not less than 40 percentage, okay. ଆପଣମାନେ 40 ପରସେଣ୍ଟେଜ୍ ଥିଲେ ହିଁ ଆପଣମାନେ ଆପଣଙ୍କର ନେଚର, ପରମାନେଣ୍ଟ ନେଚର ଯାହାକି ଅଛି, ଆପଣମାନେ ଡିସେବଲ୍ ବୋଲି କାଉଣ୍ଟ କରାଯିବ। ଓକେ, ଦେଖନ୍ତୁ ପିଲାମାନେ, ଓକେ, ଏହା ହିଁ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଯାହାକି। ନେକ୍ସଟ ଦେଖନ୍ତୁ, ଏଠି ଅଛି ଯାହାକି ଆପଣମାନେ ଯେଉଁ ଫିଜିକାଲ ଡିସେବଲ୍ ଷ୍ଟୁଡେଣ୍ଟମାନଙ୍କ ପାଇଁ ଆଡ଼ମିସନ୍ ଲେଟର୍ ଏବଂ ଯାହାକି କ୍ରାଇଟେରିଆ ଅଛି, ଆପଣମାନେ ଭଲ ଭାବରେ ବୁଝିକି ଆପଣମାନେ ମେଲ୍ ଦ୍ୱାରା ପଠାଇବେ। ଓକେ, ଏଠି ମେଲ୍ ଅଛି, ଆପଣମାନେ ପଠାଇଦେବେ by 5 PM of the next day of live of the admission letter. Okay, ଆପଣମାନେ ଜାଣୁଥିବେ। ସୋ ଏହା ହିଁ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଆପଣମାନଙ୍କୁ ମୁଁ ଜଣାଉଛି। Thank you so much.